Welcome to Tanman ଟେଷ୍ଟି ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ବିନା ପିଆଜ ରସୁଣ ବାଇଗଣ ଗୋଟେ ବହୁତ ଟେଷ୍ଟି ରେସିପିଟେ ବନେଇକି ଦେଖେଇବି। ଏହା ରୁଟି, ପରଟା କିମ୍ବା ପୁରୀ ସହିତ ଖାଇବାକୁ ଏଟା ବହୁତ ଭଲ ଲାଗେ। ଆପଣ ଏମିତି ବି ଗରମ ଭାତ ସହିତ ଖାଇପାରିବେ। ଆଉ ଯେଉଁମାନେ ଉପବାସ କରିଥିବେ, ଉପବାସରେ ବି ଏଇ ବାଇଗଣ ତରକାରୀଟା ଖାଇପାରିବେ, କାରଣ ଆମେ ଏଇଟା ବିନା ପିଆଜ ରସୁଣରେ ବନେଇଛୁ। ଆଉ ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡ, ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କିଛି ବାଇଗଣକୁ ଧୋଇକି ପରିଷ୍କାର କରି ତାକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ବେଶୀ ମୋଟା ବା ବେଶୀ ପତଳା କରିନାହିଁ। ତାପରେ ସେଥିରେ ମୁଁ କିଛି ହଳଦୀ ଏବେ ଦେଇଦେଉଛି, ହଳଦୀ ପାଉଡର। ଦେଖନ୍ତୁ, କିଛି ହଳଦୀ ପାଉଡର ଦେଇଦେଲି। ତାପରେ ସ୍ୱାଦ ହିସାବରେ କିଛି ଲୁଣ ଦେଇଦେଉଛି। ତାପରେ ଏଟା ଭଲକି ମିକ୍ସ କରିନେବା, ବାଇଗଣ ସହିତ ଭଲକି ଗୋଳେଇ ନେବା। ତାପରେ ଏଇଟା ରେଷ୍ଟ ପାଇଁ ସାଇଡରେ ଛାଡ଼ିଦେବା, କାରଣ ବାଇଗଣ ଲୁଣ ହଳଦୀ ଟିକେ ଗୋଳେଇକି ରଖିଦେଲେ ବାଇଗଣରେ ପାଣିଟା ଛାଡ଼ିଥାଏ। ତାପରେ ସାଇଡରେ ରଖିଦେବା। ତାପରେ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗ୍ୟାସ୍ ଉପରେ ବସେଇ ଦେଇଛି। ଏଠି ଗ୍ୟାସ୍ ମୁଁ ଅନ୍ କରିନେଇଛି। ତାପରେ ଦେଖନ୍ତୁ, ମୁଁ କିଛି କଞ୍ଚା ବାଦାମ ନେଇଛି। ଏଠି ମୁଁ କଞ୍ଚା ବାଦାମ ନେଇଛି। ଏଇ କଞ୍ଚା ବାଦାମଟାକୁ ଆମେ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଦୁଇଟା ଏଠି ଶୁଖିଲା ଲଙ୍କା ଦେଇଦେଲି। ଆପଣ ସ୍ୱାଦ ହିସାବରେ ଏଠି ଲଙ୍କା ବେଶୀ କମ୍ କରିପାରିବେ। ତାପରେ ଏଇ ଶୁଖିଲା ଲଙ୍କା ବାଦାମଟାକୁ ଭଲକି ଭାଜି ନେବା। ଦେଖନ୍ତୁ, ବାଦାମ ଆଉ ଶୁଖିଲା ଲଙ୍କା ଭଲକି ଭାଜି ହେଇଛି। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତାପରେ ବାଦାମ, ଶୁଖିଲା ଲଙ୍କା ଆଉ କିଛି ମୁଁ ଏଠି ନଡ଼ିଆ ନେଇଛି। ଏଠି ମୁଁ ଫ୍ରେଶ୍ ନଡ଼ିଆ ନେଇଛି। ଦେଖନ୍ତୁ, ସେ ନଡ଼ିଆକୁ ଛୋଟ ଛୋଟ କାଟିକି ମୁଁ ଗ୍ରାଇଣ୍ଡର ଜାରରେ ଦେଇଦେଉଛି। ତାପରେ ସେଇ ବାଦାମ ଭଜାକୁ ବି ଦେଇଦେଲି। ତାପରେ ଦୁଇଟା ଶୁଖିଲା ଲଙ୍କା ବି ଦେଇଦେଲି, ଯୋଉ ଭାଜିକି ନେଇଥିଲୁ। ତାପରେ ସେଥିରେ ମୁଁ ଅଧା ଚାମଚ କଳା ସୋରିଷ ଦଉଛି। ଆପଣ ଚାହିଁଲେ ଏଠି ଯୋଉ ଆମର ହଳଦିଆ ସୋରିଷ ଦେଇପାରିବେ। ତାପରେ ଅଳ୍ପ କିଛି ଜିରା ଦେଇଦେଲି। ତାପରେ ଅଳ୍ପ ପାଣି ଦେଇକି ଏଟା ଫାଇନ୍ ପେଷ୍ଟ ବନେଇ ନେବା। ପୁରା ଚିକଣ କରିକି ଏଟା ବାଟି ନେବା। ଅଳ୍ପ କିଛି ମୁଁ ପାଣି ଦେଇଦେଲି। ତାପରେ ଚିକଣ କରିକି ମୁଁ ବାଟି ନେଉଛି। ଦେଖନ୍ତୁ, ଏଠି ମୁଁ ଚିକଣ କରିକି ପୁରା ବାଟି ନେଇଛି, ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ପୁଣି ଆଉଥରେ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ ବସେଇଦେଲି ଗ୍ୟାସ୍ ଉପରେ। ତାପରେ ସେଥିରେ 3 ବଡ଼ ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଦେଲି। ତେଲଟା ଭଲକି ଗରମ ହେଲା ପରେ ଏବେ ଆମେ ଯୋଉ ବାଇଗଣ ଗୁଡ଼ିକୁ ଗୋଳେଇକି ରଖିଥିଲୁ, ସେ ବାଇଗଣ ଗୁଡ଼ିକୁ ଭାଜି ନେବା ଏଥିରେ। ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକ ଦେଇଦେଉଛି। ତାପରେ ବାଇଗଣଟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେମିତି ଆମେ ବାଇଗଣ ଭାଜୁ, ସେମିତି ଭାଜି ନେବା ବାଇଗଣଟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବାଇଗଣ ଆମର ଗୋଟେ ସାଇଡ୍ ହେଇଗଲା। ମୁଁ ଆଉ ଗୋଟେ ସାଇଡ୍କୁ ଏମିତି ଓଲଟେଇ ନେଉଛି। ଆଉ ବାଇଗଣଟା ଏମିତି ଲାଲ କରିକି ଭାଜି ନେବା, ତ ଏହାର ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ବାଇଗଣଟା ଆମର ଭଲକି ଭାଜି ହେଇଯାଇଛି। ତାପରେ ମୁଁ ଗୋଟେ ଜାଗାକୁ କାଢି ନେଉଛି ସେ ବାଇଗଣ ଭଜା ଗୁଡ଼ିକୁ। ତାପରେ ସେମ୍ ଫ୍ରାଏ ପ୍ୟାନ୍ରେ କିଛି ତେଲ ବଳି ଯାଇଛି, ଆଉ ସେଇ ତେଲରେ ମୁଁ ଆଉ କିଛି ତେଲ ଏଠି ଆଡ୍ କରିଦେଉଛି। ଏଠି ଗୋଟେ ଚାମଚ, ଆଉ ଗୋଟେ ଚାମଚ ମୁଁ ତେଲ ଆଡ୍ କଲି। ତ ତେଲଟା ଭଲକି ଗରମ ହେଲା ପରେ ମୁଁ ଏଠି ଅଧା ଚାମଚ କଳା ଜିରା ଦେଇଦେଲି, ଆଉ ଅଳ୍ପ କିଛି ମୁଁ ଏଠି ଗୋଟା ଜିରା ଦେଇଦେଉଛି। ତାପରେ ଜିରା, କଳା ଜିରା ଫୁଟିଗଲା ପରେ ସେଥିରେ ଦେଖନ୍ତୁ କିଛି ଭୃସୁଙ୍ଗା ପତ୍ର ଦେଇଦେଲି। ତାପରେ ସବୁ ଭଲ ମିକ୍ସ କରିନେଲି। ତାପରେ ଦେଖନ୍ତୁ, ଗୋଟେ ଟମାଟୋ ଏମିତି ନେଇଯାଇଛି, ଚପ୍ କରି ନେଇଛି, କାଟି ନେଇଛି, ବେଶୀ ଛୋଟ କରିନି ବା ବେଶୀ ବଡ଼ କରିନି। ତାପରେ ଟମାଟୋ ଟିକେ ଭାଜି ନେବା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଇ ଆସିଛି। ତାପରେ ଏବେ ଯାହା ଯାହା ପାଉଡର ମସଲା ଆଡ୍ କରିବା କଥା ମୁଁ ଏଠି ଆଡ୍ କରିନେଉଛି। ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ଦେଇଛି, କାରଣ ଆମେ ଅଲରେଡି ଲୁଣ ବାଇଗଣରେ ଦେଇସାରିଛୁ, ସେଥିପାଇଁ ଦେଖିକି ଦେବେ। ତାପରେ ଅଳ୍ପ କିଛି ଲଙ୍କା ପାଉଡର ଦେଲି। ଲଙ୍କା ପାଉଡର ଆପଣ ସ୍ୱାଦ ହିସାବରେ ଆପଣ ଦେଇପାରିବେ। ତାପରେ ଅଳ୍ପ କିଛି ହଳଦୀ ପାଉଡର ଦେଲି, ଆଉ ଗୋଟେ ଚାମଚ ମୁଁ ଏଠି ଧନିଆ ପାଉଡର ଦେଇଦେଲି। ତାପରେ ଏଇ ସବୁକୁ ଭଲକି ମିକ୍ସ କରିନେବା। ଦେଖନ୍ତୁ, ଏଠି ମିକ୍ସ କରିସାରିଲା ପରେ ପାଉଡର ମସଲା ଗୁଡ଼ିକ ମୁଁ ଏଠି ସାଙ୍ଗେ ସାଙ୍ଗେ ଏଠି ଯୋଉ ବଟା ମସଲାଟା ନେଇଥିଲି, ସେ ବଟା ମସଲାଟାକୁ ମୁଁ ଏବେ ଦେଇଦେଉଛି, କାରଣ ପାଉଡର ମସଲାଟା ପୋଡ଼ି ହେଇଯିବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏଠି ବଟା ମସଲା ଦେଇଦେଉଛି। ତାପରେ ଏଇ ବଟା ମସଲାଟାକୁ ମିଡ଼ିୟମ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ବେଶୀ ସମୟ କଷିବାନି, କାରଣ ଏଥିରେ ସୋରିଷ ଅଛି ଆଉ ବାଦାମ ଆଉ ଯୋଉ ଆମର ନଡ଼ିଆ ଅଛି, ସେଥିପାଇଁ ଏଇଟା ବେଶୀ ସମୟ କଷିବାନି।
ଦେଖନ୍ତୁ, ଆମର ଏବେ 1 ମିନିଟ୍ ହେଇଗଲାଣି କଷିବାର ମସଲାଟା। ତାପରେ ଏବେ ମୁଁ ସେଥିରେ କିଛି ପାଣି ଦେଇଦେଉଛି। ଯେଉଁ ଗ୍ରାଇଣ୍ଡର ଜାରରେ ଆମେ ଯେଉଁ ମସଲା ବାଟିଥିଲୁ, ସେଇ ଗ୍ରାଇଣ୍ଡର ଜାରରେ ପାଣିଟା ଧୋଇକି ମୁଁ ଦେଇଦେଉଛି। ତାପରେ ଏଟା ଢାଙ୍କୁଣୀ ଲଗେଇକି ଆଉ କିଛି ସମୟ ତାକୁ କଷି ନେବା, କାରଣ ମସଲାଟା ଏମିତି ଢାଙ୍କୁଣୀ ଲଗେଇ ଟିକେ କଷି ନେଲେ ସଫ୍ଟ ହବ। କାରଣ ଆମର ନଡ଼ିଆଟା ଅଛି, ଫ୍ରେଶ୍ ନଡ଼ିଆଟା, ସେଠି ସଫ୍ଟ ହେଇଯିବ। ଦେଖନ୍ତୁ, ଆମର ମସଲାଟା ଏବେ ପୁରା ଠିକ୍ ହେଇଯାଇଛି ବା ମୋଟା ହେଇଯାଇଛି। ମସଲାଟା ଏବେ ଭଲକି କଷି ହେଇଯାଇଛି। ତାପରେ ଏବେ ଯେଉଁ ଆମେ ବାଇଗଣ ଗୁଡ଼ିକୁ ଭାଜିକି ରଖିଥିଲୁ, ସେ ବାଇଗଣ ଗୁଡ଼ିକୁ ମୁଁ ଏବେ ଆଡ଼୍ କରିବି ବା ଦେଇଦେବି। ତାପରେ ଏଇଟା ହାଲକା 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 କରି ତାକୁ ମିକ୍ସ କରିବି। ପୁରା ଏମିତି ପୁରା ଜୋରସେ ମିକ୍ସ କରିବେନି, କାରଣ ବାଇଗଣ ଗୁଡ଼ା ଘାଣ୍ଟି ହେଇଯିବ। ଏମିତି ହାଲକା ହାଲକା କରିକି ମିକ୍ସ କରିବେ। ତାପରେ ଏଇଟା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା ମସଲା ସହିତ। ଏଠି ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ ହାଇ ରଖିବେ। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ହେଇଯାଇଛି। ତାପରେ ଏବେ ମୁଁ 1 କପ୍ ଏଠି ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଆଉ ଗୋଟେ 3ରୁ 4 ମିନିଟ୍ ଏମିତି କଷି ନେବା ଢାଙ୍କୁଣୀ ଲଗେଇକି। ଦେଖନ୍ତୁ, ଆମର ଏବେ 3ରୁ 4 ମିନିଟ୍ ଏବେ ହେଇଯାଇଛି। ତାପରେ ଏବେ ମୁଁ ଢାଙ୍କୁଣୀ ଖୋଲି ନେଲି। ଢାଙ୍କୁଣୀ ଖୋଲିକି ଏମିତି ହାଲକା ହାଲକା ତାକୁ ମିକ୍ସ କରିନେଉଛି। ଏଠି ଜୋର ଜୋର ମିକ୍ସ କରିବାନି, କାରଣ ବାଇଗଣ ଗୁଡ଼ିକ ଘାଣ୍ଟି ହେଇଯିବ। ତାପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟେଇ ନେଉଛି। ଦେଖନ୍ତୁ, ମସଲାଟା ଆମର ପୁରା ବହଳିଆ ହେଇଗଲାଣି, ପୁରା ମୋଟା ହେଇଗଲାଣି। ବାସ୍, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମସଲାଟା ଆମର ଆହୁରି ମୋଟା ହେଇଯାଇଛି, ଆହୁରି ବଢ଼ିଆ ହେଇଯାଇଛି। ଆଉ ଏଇଟା ଖାସ କରି ରୁଟି, ପରଟା, ପୁରୀ ସହିତ ଏହାର କମ୍ବିନେସନ୍ ବହୁତ ବଢ଼ିଆ ରହିବ, ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଏମିତି ଗରମ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଇଛି ଆଉ ତା ଉପରେ କିଛି ନଡ଼ିଆ କଟା ଏମିତି ଦେଇକି ସଜେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ଉପବାସରେ ବି ଏଇଟା ଖାଇପାରିବେ। ଆଉ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଆନ୍ତୁ। ଆଶା କରୁଛି ମୋ ରେସିପିଟା, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ।